ନିଖୋଜର 2 ଦିନ ପରେ ମିଳିଲା ଫାଇନାନ୍ସ କର୍ମଚାରୀଙ୍କ ମୃତଦେହ। ବଲାଙ୍ଗିର ସଦର ଥାନା ଲୋୟର ସୁକତେଲ ଡ୍ୟାମ ନିକଟରୁ ନିଖୋଜ ଫାଇନାନ୍ସ କର୍ମଚାରୀ ପ୍ରିୟାଂଶ ମଲ୍ଲିକଙ୍କ ମୃତଦେହ ମିଳିଛି। ସୂଚନା ମୁତାବକ ଗଲା 2 ତାରିଖ ଦିନ 18 ଜଣ ଫାଇନାନ୍ସ କର୍ମଚାରୀ ଲୋୟର ସୁକତେଲ ଡ୍ୟାମକୁ ପିକନିକ୍ କରିବାକୁ ଯାଇଥିଲେ। ତେବେ ଏତିକି ବେଳେ ନିଖୋଜ ହୋଇଯାଇଥିଲେ ପ୍ରିୟାଂଶ। ତାଙ୍କ ସାଙ୍ଗମାନେ ଜାଣିବାକୁ ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। 2 ଦିନ ଧରି ଖୋଜାଖୋଜି କରିବା ପରେ ଆଜି ତାଙ୍କ ମୃତଦେହ ସୁକତେଲ ନଦୀର ଘୁଙ୍ଗି ଗାଁ ନିକଟରୁ ଉଦ୍ଧାର ହୋଇଛି। ତେବେ ତାଙ୍କ ମୃତଦେହକୁ ଦେଖିବା ପରେ ସନ୍ଦେହ ବଢ଼ିଛି। ନଦୀରେ ବୁଡ଼ି ନୁହେଁ, ବରଂ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା କୁହାଯାଉଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ଇଏ ଶବ ବି ସସ୍ପେନ୍ସ ବଢ଼ାଉଛି, ଯଦିଓ ଶବ ଉଦ୍ଧାର ହୋଇଛି, କଣ ସନ୍ଦେହ ପ୍ରାଥମିକ ଭାବେ?
ଦେଖନ୍ତୁ, ଶବକୁ ଦେଖିବା ପରେ ହିଁ ସସ୍ପେନ୍ସ ଜଣା ପଡୁଛି। ଯେହେତୁ ଶବରେ ଯେତେବେଳେ ଉଦ୍ଧାର କରାଯାଇଛି, ସେ ଶବ ଦେହରେ ପ୍ୟାଣ୍ଟ ପିନ୍ଧିଛନ୍ତି, ବେଲ୍ଟ ଲାଗିଛି। ତ ପ୍ରେୟସ ମଲ୍ଲିକ ଜଣେ ପ୍ୟାଣ୍ଟ ପିନ୍ଧିକି ବେଲ୍ଟ ଲାଗିକି ସେ ଗାଧୋଇବାକୁ ଯାଇନଥିବେ, ଯାହା ଆଲୋଚନା ହଉଥିଲା ଯେ ସେ ଗାଧୋଇବା ସମୟରେ ବୁଡି ଯାଇଥିବେ ବୋଲି ଆଲୋଚନା ହଉଥିଲା। କିନ୍ତୁ ଏବେ ଶବକୁ ଉଦ୍ଧାର କରିଛି ପୋଲିସ ଏବଂ ପୋଷ୍ଟମର୍ଟମ ପାଇଁ ବଲାଙ୍ଗୀର ଯୋଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି। ତାଙ୍କର ବଡ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବଡ ଭାଇଙ୍କ ଅଭିଯୋଗ ହେଲା ଯେ ଠିକ ହିସାବରେ ତଦନ୍ତ କରାଯାଉ, କଣ ହେଇଛି ଘଟଣା, ଯେହେତୁ ସନ୍ଦେହ ବଢୁଛି ଘଟଣାକୁ ନେଇକି। କିନ୍ତୁ ପୋଲିସ କହୁଛି ଯେ ଯେହେତୁ ଏମାନେ ପିକନିକ କରୁଥିଲେ ଏବଂ ଭୋଜି ଭାତ କରିବା ସହିତ ନିଶାସକ୍ତ ଅବସ୍ଥାରେ ସମସ୍ତେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ସେ ଯୋଉ ଲୋଅର ସୁକତେଲ ଡ୍ୟାମ ରହିଛି, ଡ୍ୟାମର ଗଭୀର ପାଣି ଯୋଉ ରହିଛି ସେ ପାଖାପାଖି ଥିଲେ ଏବଂ ସେଠି ବୁଡି ଯାଇଥିବା ଯାହା ପୋଲିସ ତରଫରୁ କୁହାଯାଉଛି। କିନ୍ତୁ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କିନ୍ତୁ ଘଟଣା କଥା ଯଦି କହିବା, ଗତ 2 ତାରିଖରେ 18 ଜଣ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ଯାଇକି ପିକନିକ କରୁଥିଲେ, ଭୋଜି କରୁଥିଲେ ଏବଂ 2ଟା ପାଖାପାଖି ସମୟରୁ ସେ ଯୋଉ ପ୍ରେୟଂଶ ମଲ୍ଲିକ ରହୁଛନ୍ତି ସିଏ ନିଖୋଜ ହେଇଯାଇଥିଲେ। କିନ୍ତୁ ସାଙ୍ଗମାନେ ଏତେ ନିଶାସକ୍ତ ଥିଲେ ଯେ ସେମାନେ ଜାଣି ପାରିନଥିଲେ। ଯେତେବେଳେ ଭୋଜି ଭାତ ଖାଇବା ପାଇଁ ଯେତେବେଳେ ବସିଥିଲେ ସମସ୍ତେ, ସେତେବେଳେ ଖୋଜା ହେଇଥିଲା ଯେ ପ୍ରେୟଂଶ ମଲ୍ଲିକ କୁଆଡେ ଗଲେ। ତାପରେ ଯେତେବେଳେ ଦେଖିଥିଲେ ଯେ ତାଙ୍କର ସାର୍ଟ ଥୁଆ ହେଇଛି।
କିନ୍ତୁ ନିଶାସକ୍ତ ଅବସ୍ଥାରେ ବୁଡ଼ି ଯାଇଥାଇ ପାରନ୍ତି ନା ଘଟେଶ୍ୱର, ଯେମିତି ଅଭିଯୋଗ ହେଉଛି ଯେ ଶରୀରରେ କ୍ଷତ ଚିହ୍ନ ବି ଅଛି, ସନ୍ଦେହ ପରିବାର କଣ କରୁଛି? ସେମିତି କାହା ସହିତ ଶତ୍ରୁତା ଥିଲା କି?
ଦେଖନ୍ତୁ, ପରିବାର ତରଫରୁ ସେମିତିଆ କିଛି ସନ୍ଦେହ କରାଯାଉନି ଏବଂ ପୋଲିସ ମଧ୍ୟ କହୁଛି ଯେ କାହା ସହିତ ଶତ୍ରୁତା ଥାଇନି। କିନ୍ତୁ ଗୋଟେ କଥାକୁ ଏଡାଇ ଦିଆଯାଇ ନପାରେ ଯେ ହୁଏତ କିଏ ଠେଲି ଦେଇଛି କି ପାଣି ଭିତରକୁ, ପୋଖରୀ ଭିତରକୁ, ସେଇଟା ଗୋଟେ ସନ୍ଦେହ ଦେଖା ଦେଇଛି। ଯେହେତୁ ସାଙ୍ଗମାନେ ଥିଲେ, ସେମାନେ କେମିତି ଜାଣିପାରିଲେ ନାହିଁ ଆଉ ତା ପ୍ରେୟଂଶ ମଲ୍ଲିକଙ୍କ ସହିତ ପୋଖରୀ ସେ ଯୋଉ ନଦୀ ପାଖରେ କିଏ ଥିଲା ତାକୁ ନେଇକି ତଦନ୍ତ କରାଯାଉଛି।
ଯୋଉ ସାଙ୍ଗମାନେ ଉପସ୍ଥିତ ଥିଲେ ସେ ସମୟରେ, ସେମାନଙ୍କୁ ପୋଲିସ ପଚରାଉଚରା କରୁଥିବ, ସେମାନଙ୍କଠୁ କିଛି ଜାଣିପାରୁଛି କି?
ଏବଂ ପୋଲିସ ବଲାଙ୍ଗୀର ସଦର ପୋଲିସ ସାଙ୍ଗମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ସାଙ୍ଗମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ପୋଲିସ ପାଖରେ ଯାହା ସୂଚନା ମିଳିଛି, ସାଙ୍ଗମାନେ କହୁଛନ୍ତି ସେମାନେ 2ରୁ 4 ଜଣ ଯାଇକି ଆଉ ସେଇଠି ଗାଧୁଆ ପାଧୁଆ କରୁଥିଲେ ଏବଂ ସେଇ ସମୟରେ ହିଁ ଇଏ ବୁଡିଗଲା ପାଣିରେ, କିନ୍ତୁ କେହି ଜାଣିପାରିଲେନି, ସେ ଭଳିଆ ପ୍ରତିକ୍ରିୟା ଦଉଛନ୍ତି। କିନ୍ତୁ ତାଙ୍କ ପ୍ରତିକ୍ରିୟାକୁ ନେଇକି ମଧ୍ୟ ସସ୍ପେନ୍ସ ଦେଖା ଦଉଛି ଯେ କେମିତି ଭାବରେ ଏମାନେ ଏକା ସାଙ୍ଗରେ ଯଦି ଗାଧଉଥିଲେ, ପ୍ୟାଣ୍ଟ ପିନ୍ଧିକି ବେଲ୍ଟ ଭିଡା ହେଇଛି, ସେ କେମିତି ଭିତରକୁ ଗଲେ ଏବଂ ଗାଧୋଇବା ସମୟରେ ଜଣେ ଯେତେବେଳେ ନିଖୋଜ ହେଇଗଲେ କେମିତି ଜାଣିପାରିଲେନି ଏଇ ସାଙ୍ଗମାନେ।
ନିହାତି ସନ୍ଦେହ କରିବା ଭଳି ଅନେକ ଗୁଡ଼ିଏ ଦିଗ ଅଛି, ପାରିପାର୍ଶ୍ୱିକ ସ୍ଥିତି ଅଛି ଯାହାକୁ ନେଇ ସନ୍ଦେହ କରାଯାଉଛି। ହତ୍ୟା କରି କେହି ଫିଙ୍ଗି ଦେଇ ନାହାନ୍ତି ତ, ଅନ୍ୟପଟେ ନିଶାସକ୍ତ ଅବସ୍ଥାରେ ବି ଥିଲେ। ଉଭୟ ଦିଗକୁ ନେଇ ନିଶ୍ଚିତ ଭାବେ ପୋଲିସ ଅଧିକ ଖୋଳତାଡ଼ କରୁଥିବ। ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ।